लिए लोकल में उनको ट्रेनिंग देके उनको परमानेंट जॉब के लिए हम लोग तैयार करेगा। बराबर, तो आप में से कम से कम दो चार पाँच ऐसा भी होगा।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ୱାସନା ଦେଲେ ଆଦିତ୍ୟ ବିର୍ଲା କମ୍ପାନୀ ସିଇଓ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ କଂଶରିଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କମ୍ପାନୀର ମୁଖ୍ୟ ସିଇଓ ସହିତ ସ୍ଥାନୀୟ 15ରୁ ଅଧିକ ଗ୍ରାମର ଅଧିବାସୀମାନେ ଆଲୋଚନା କରି ମୌଳିକ ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ଏହି ବୈଠକ ନିୟମଗିରି ଚ୍ୟାରିଟେବୁଲ ଟ୍ରଷ୍ଟର ରାଜ୍ୟ ଉପସମ୍ପାଦକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକମାନେ ମୁଖ୍ୟତଃ ରୋଜଗାର ସମସ୍ୟାକୁ ନେଇ ନିଜ ଦାବି ରଖିଥିଲେ। ନିଜ ଗ୍ରାମ ପାଖରେ ହେଉଥିବା କମ୍ପାନୀରେ ନିଜ ଯୋଗ୍ୟତା ଅନୁସାରେ ସ୍ଥାୟୀ ଓ ଠିକା ଆଧାରିତ ଚାକିରି ସୁଯୋଗ ମିଳୁ ବୋଲି ସ୍ଥାନୀୟ ଅଧିବାସୀଙ୍କ ମୁଖ୍ୟ ଦାବି ଥିଲା। ବିଶେଷ କରି ମହିଳା ଓ ପୁରୁଷ, ଭିନ୍ନ ଭିନ୍ନ ବୟସ ଓ ଶିକ୍ଷାଗତ ଯୋଗ୍ୟତା ଥିଲେ ଲୋକମାନେ ନିଜ ଦକ୍ଷତା ଅନୁସାରେ ରୋଜଗାର ପାଇବାକୁ ଆଶା ବ୍ୟକ୍ତ କରିଥିଲେ। ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦେଇ ନିଯୁକ୍ତି କରିବା କମ୍ପାନୀର ମୂଳ ଉଦ୍ଦେଶ୍ୟ। ଯୋଗ୍ୟତା ଅନୁସାରେ ସମସ୍ତ ସମ୍ଭବ ସୁଯୋଗ ଦିଆଯିବା ନେଇ କମ୍ପାନୀ ଅଧିକାରୀ ନିଜ ବକ୍ତବ୍ୟ ରଖିଥିଲେ। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।